ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଶିଶୁମାନେ ଘରେ କିପରି ଅଙ୍କ ଜ୍ଞାନ ପାଇବେ, ଆମେ ପ୍ରଥମ ଭାଗରେ କିଛି ଜାଣିଥିଲେ। ଆସନ୍ତୁ ଜାଣିବା ଆଉ କିଛି ଉପାୟ, ଯାହାକି ପିଲାମାନେ ଭଲ ଭାବରେ ଘରେ ଅଙ୍କ ଜ୍ଞାନ ପାଇପାରିବେ। ଆସନ୍ତୁ ଜାଣିବା ଆଉ କିଛି ଉପାୟ। ଦେଖନ୍ତୁ, ମୁଁ ଏଠି କିଛି ସଂଖ୍ୟା ନେଇଯାଇଛି ଏବଂ କିଛି ଚିତ୍ର କରିଦେଇଛି। ସେ ସଂଖ୍ୟା ଅନୁସାରେ ଟିକିଲିକି ଲଗେଇବେ। ଦେଖନ୍ତୁ, ସଂଖ୍ୟା ଏଠି ଅଛି 1 ଅଛି, ସେଠି ଗୋଟେ ଟିକିଲି ଲଗେଇବେ। ଟିକିଲି ହଉ, ବଟମ ହଉ, ଏପରି ଯାହା ବି କିଛି ଆପଣ ଘରେ ଥିବ ଲଗାଇବେ। ଏଠି 3 ଅଛି, 3। ପ୍ରଥମେ ଟିକେ ବଡ଼ ଟିକିଲି ଦେବେ, ତାପରେ ଛୋଟ ଟିକିଲି ସେ ଲଗେଇବ। ଏଇଟା ଟିକେ କଷ୍ଟ ହେବ ପିଲାଙ୍କୁ, ଧୀରେ ଧୀରେ ସହଜ ହେଇଯିବ। ଏମିତି 5 ଅଛି, 5ଟା ଟିକିଲି ଲଗେଇବେ। ଏହିପରି ଭାବରେ ଶିଶୁକୁ ଲଗେଇବାକୁ କିଛି ଦେଇଦେଇଛି। ଦେଖନ୍ତୁ, ଚିତ୍ର କରିଦେଇଛି। ଏଠି ଦୁଇ ଚିତ୍ର ଅଛି, ସେ ଦୁଇଟାରେ ରଙ୍ଗ କରିବେ, ଦୁଇଟାରେ ରଙ୍ଗ କରିବେ, ଦୁଇଟା ରଙ୍ଗ କରିବେ। ଦେଖନ୍ତୁ, ତାପରେ ଏଠି ଗଛ ଅଛି, ଏଠି 4 ଲେଖା ହେଇଛି, ତାକୁ 4। ସେ ରଙ୍ଗ ମଧ୍ୟ ଶିଶୁ କରିବାକୁ ଭଲ ଲାଗିବ, ସେ ରଙ୍ଗ ମଧ୍ୟ କରିବ। ଏକ ଗଣି ଗଣିକି 1, 2, 3, 4ରେ ମୁଁ ରଙ୍ଗ ଦେବି ବୋଲିକା ସେ ମଧ୍ୟ କରି ରଙ୍ଗ ତାର ସେ ଦେବ। ଏଥିରେ କ'ଣ କରିବ ନା, ସେ ପ୍ରଥମେ ତ ଧୀର ସ୍ଥିର ହେଇକି ବସିବ, ରଙ୍ଗ ବିଷୟରେ ଜାଣିବ, ସଂଖ୍ୟା ବିଷୟରେ ଜାଣିଲା ଏବଂ ଏମିତି ଭାବରେ ବିଭିନ୍ନ ଉପାୟରେ ସେ ଅଙ୍କ ଜ୍ଞାନ ପାଇବ। ତାପରେ ଦେଖନ୍ତୁ, ଏଠି ମୁଁ କିଛି କ'ଣ କରିଛି ନା, ଦେଖନ୍ତୁ ଏଠି, ଏଟା ଦେଖନ୍ତୁ, କିଛି ସଂଖ୍ୟା ଏଠି ଲେଖିଦେଇଛି, ଏପଟେ ବିନ୍ଦୁ ଦେଇଦେଇଛି। ସେ କ'ଣ କରିବ ନା, ଦେଖନ୍ତୁ, ଏଠି 1, ଏଠି 1, ଏମିତି ଏକା ସାଙ୍ଗରେ ସେ ଦୁଇଟା ହାତକୁ 1, ଏଠି ଅଛି 1, ଏଠି ଅଛି 5, ଏଠି ଅଛି 5। ଏହିପରି ଭାବରେ ଶିଶୁ ଏହିପରି ଭାବରେ ତାର ଅଙ୍କ ଜ୍ଞାନକୁ ବଢ଼େଇ ପାରିବ। ଆପଣ ମଧ୍ୟ ଘରେ ଏହିପରି କରିପାରିବେ ଏବଂ ସହଜରେ ଶିଶୁଙ୍କୁ ନୂଆ ନୂଆ କିଛି କରିକି ଶିଶୁଙ୍କୁ ଅଙ୍କ ଜ୍ଞାନ ଦେଲେ ଶିଶୁ ମଧ୍ୟ ଭଲ ଲାଗିବ।
ଦେଖନ୍ତୁ, ଆଉ ଗୋଟେ ଶିଶୁକୁ ମଧ୍ୟ ଦେଇଦେଇଛି। ଶିଶୁ ଦେଖନ୍ତୁ ମଧ୍ୟ କେମିତି ଖୁସିରେ କରୁଛି। ପ୍ରଥମେ ଟିକେ କଷ୍ଟ ହେବ, ତାପରେ ତାକୁ ଭଲ ଲାଗିବ।
4 4 1 2।
ଶିଶୁକୁ ଏହିପରି ଘରେ ବିଭିନ୍ନ ଉପାୟ ଦ୍ୱାରା ଶିଶୁଙ୍କୁ ଅଙ୍କ ଜ୍ଞାନ ଦେଲେ ଶିଶୁ ଭଲ ଭାବରେ ମନେ ରଖିପାରିବେ, ଜାଣିପାରିବେ ଏବଂ ତାଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।